ଗୁପ୍ତେଶ୍ୱର ପୀଠ ଡୋକରିଘାଟିରେ ଦୁର୍ଘଟଣାରେ ଜଣେ ମୃତ। ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବର ବାବାଙ୍କୁ ଦର୍ଶନ ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜୟପୁରର ଦୁଇ ଜଣ ବ୍ୟକ୍ତି ବୁଲେଟ ଗାଡ଼ିରେ ଗୁପ୍ତେଶ୍ୱର ପୀଠ ଯାଉଥିବା ସମୟରେ ଡୋକରିଘାଟିରେ ଜଣେ ବ୍ୟକ୍ତି ଗାଡ଼ିରୁ ଖସିଯିବା ଫଳରେ ପଛପଟେ ଆସୁଥିବା ପିକଅପ୍ ଗାଡ଼ି ତଳେ ପଡ଼ିଯିବାରୁ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଆସନ୍ତାକାଲି ଶିବରାତ୍ରି ପଡୁଥିବାରୁ ଲକ୍ଷାଧିକ ଭକ୍ତ ଗୁପ୍ତେଶ୍ୱର ପୀଠକୁ ଯାଉଥିବାର ଜଣାପଡ଼ିଛି। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।